ବିବାଦରେ ପାକିସ୍ତାନ। ଡେଟିଂ ଶୋକୁ ନେଇ ତମ୍ବି ତୁଫାନ। ଧର୍ମୀୟ ଭାବନାର କୁଠାରାଘାତ। ଦର୍ଶକ ବନ୍ଧୁ, ପାକିସ୍ତାନରେ ଏକ ନୂଆ ଡେଟିଂ ଶୋ ଲଜୱାଲ୍ ଇସ୍କ୍ କୁ ନେଇ ବିବାଦ। ଶୋଟି ୟୁଟ୍ୟୁବରେ 29 ସେପ୍ଟେମ୍ବରରେ ରିଲିଜ ହେବ, କିନ୍ତୁ ତା ପୂର୍ବରୁ ସାମାଜିକ ଗଣମାଧ୍ୟମ ଏବଂ କେତେକ ଧର୍ମୀୟ ସଂଗଠନ ଏହାକୁ ବୟକଟ୍ କରିବାକୁ କହୁଛନ୍ତି। ଏହି ଶୋରେ ୪ ଜଣ ପୁରୁଷ ଓ ୪ ଜଣ ମହିଳା ତୁର୍କୀର ଏକ ବିଳାସମୟ ଭିଲ୍ଲାରେ ଏକାଠି ରହିବେ ଏବଂ ସେମାନଙ୍କର ସବୁ ହରକତ କ୍ୟାମେରାରେ ରେକର୍ଡ ହେବ। 100 ଏପିସୋଡରେ ସେମାନେ ଟାସ୍କ କରିବେ, ଏକା ସାଙ୍ଗରେ ରହିବେ ଆଉ ଶେଷକୁ ଏକ ଯୋଡ଼ି ବିଜେତା ହେବେ। ଏହି ଶୋଟିକୁ ପାକିସ୍ତାନୀ ଅଭିନେତ୍ରୀ ଆୟେଶା ଉମର ହୋଷ୍ଟ କରୁଛନ୍ତି। କିନ୍ତୁ ପାକିସ୍ତାନରେ ବିବାହ ପୂର୍ବରୁ ଅଜଣାଙ୍କ ସହିତ ସମ୍ପର୍କ କିମ୍ବା ଡେଟିଂ କରିବାର ଅନୁମତି ନାହିଁ। ଧର୍ମୀୟ ଗୋଷ୍ଠୀମାନେ ଏହାକୁ ଅନ୍ ଇସଲାମିକ୍ ବୋଲି କହି ସୋସିଆଲ ମିଡିଆରେ ଏହି ଶୋକୁ ବୟକଟ୍ କରିବାର କ୍ୟାମ୍ପେନ୍ ଚଲାଇଛନ୍ତି। ପାକିସ୍ତାନ ମିଡିଆ ରେଗୁଲେଟର PEMRA କହିଛି, ଶୋଟି କୌଣସି ଟିଭି ଚ୍ୟାନେଲରେ ଟେଲିକାଷ୍ଟ ହେଉନି, ୟୁଟ୍ୟୁବରେ ରିଲିଜ ହେଉଛି। ତେଣୁ ସେମାନଙ୍କ ପାଖରେ ଏହାକୁ କଣ୍ଟ୍ରୋଲ କରିବାର ଅଧିକାର ନାହିଁ। ଲଜୱାଲ୍ ଇସ୍କ୍ ଶୋକୁ ନେଇ ଏବେ ପାକିସ୍ତାନରେ ବିବାଦ। ତେବେ ଦେଖିବା ବାକି ରହୁଛି, ଶୋଟି ଆଗକୁ ଚାଲିବ ନା ବୟକଟ୍ ଟ୍ରେଣ୍ଡ ପାଇଁ ଶୋକୁ ବନ୍ଦ କରିବାକୁ ପଡ଼ିବ। Bureau report, OTV.